ପ୍ରହ୍ଲାଦ ମହାରାଜ ଆସିଲେ, ଆମେ ଅବଶ୍ୟ ଟିକେ ଜାଣିବା। ତ କଶ୍ୟପ ମୁନି ଥିଲେ। ତ କଶ୍ୟପ ମୁନିଙ୍କର ଯେଉଁ ସ୍ତ୍ରୀ ଥିଲେ, ତାଙ୍କ ଭିତରେ ଜଣେ ଥିଲେ ଦିତି, ଆଉ ଜଣେ ହେଉଛି ଅଦିତି। ଆଉ ଏଇ ଯେଉଁ ଦିତି ଆଉ ଅଦିତି ହେଉଛନ୍ତି ଦି ଭଉଣୀ, ଦି ଭଉଣୀ। ତ ଏଇ ଯେଉଁ ଦିତି ଆଉ ଅଦିତି, ତ ଦିତିଙ୍କର ପୁତ୍ରଙ୍କୁ କୁହାଯାଏ ଦୈତ୍ୟ ଆଉ ଅଦିତିଙ୍କର ପୁତ୍ରଙ୍କୁ କୁହାଯାଏ ଅଦୈତ୍ୟ। ତ ଦିତି ଥରେ କ'ଣ ହେଇଛି ନା, କଶ୍ୟପ ମୁନିଙ୍କୁ ଯାଇକି କହିଲେ ଯେ ଆକ୍ଚୁଆଲି ମୋତେ ସନ୍ତାନ ଦରକାର, ତେଣୁ ମୋ ସହିତ ମିଳନ କରନ୍ତୁ, ମୋର ସନ୍ତାନ ଦରକାର। ତ କଶ୍ୟପ ମୁନି କହିଲେ ଯେ ଏବେ ଯେଉଁ ସମୟ, ଏ ସମୟ ଠିକ୍ ସମୟ ନୁହେଁ ସେଥିପ୍ରତି। କିନ୍ତୁ ଯେହେତୁ ଦିତି ବହୁତ ମାନେ ଜିଦ୍ ଧରିଲେ ଯେ ସେଥିପାଇଁ ତ କଶ୍ୟପ ମୁନି ଏବେ ରାଜି ହେଲେ। କିନ୍ତୁ ଯେହେତୁ ଅସମୟରେ ମିଳନ କଲେ, ତେଣୁ ସେଇଥିପାଇଁ ଏବେ ଦିତିଙ୍କ ଗର୍ଭରେ ଯେଉଁ ସନ୍ତାନ ଆସିଲେ, ସେ କ'ଣ ନା ଅସୁର ହେଇକି ଆସିଲେ। କିଏ ଆସିଲେ? ଅସୁର। କିନ୍ତୁ କେଉଁ ଅସୁର ଆସିଲେ? ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ତ ସେଇଥିପାଇଁ କୁହାଯାଏ, ଏ ସଂସାରରେ ତିନି ଜଣ ଯଦି ଜିଦ୍ କରିଦେବେ, ତାହେଲେ ସେ ଜିଦ୍ଟାକୁ ରଖିବା ପାଇଁ ବାଧ୍ୟ ହେଇଯାଆନ୍ତି। ପ୍ରଥମ ଜିଦ୍ କ'ଣ? ସ୍ତ୍ରୀର ଜିଦ୍। ସେଇଥିପାଇଁ କୁହାଯାଏ, କାନରେ କୁହେ ପାଖରେ ଶୁଏ, ତା କଥା କି ଅନ୍ୟଥା ହୁଏ। ସ୍ତ୍ରୀ ଯଦି ଜିଦ୍ ଧରିଲା, ତାହେଲେ ସେଠି ସ୍ୱାମୀ ରଖିବା ପାଇଁ ବାଧ୍ୟ। ତେଣୁ ଏଇଠି ସ୍ତ୍ରୀମାନେ ବୁଝିବା ଦରକାର ଯେ ଜିଦ୍ କରିବାର ଅଛି, କିନ୍ତୁ କେଉଁ ଜିଦ୍ କରିବାର ଅଛି ନା ସ୍ୱାମୀଙ୍କୁ କେମିତି ଭକ୍ତ କରିବାର ଅଛି। ସ୍ୱାମୀ ଯଦି ମାଳା ନ କରୁଛନ୍ତି, ଡେଲି ଡେଲି କାନରେ କହି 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 ତାଙ୍କୁ ଭକ୍ତ ବନେଇବାର ଅଛି। ନୁହେଁ ଯେ ଡେଲି କାନରେ କହି କହି କେମିତି ସେ ନେକଲେସଟା କିଣିବାର ଅଛି, ନୁହେଁ କି ଡେଲି କହି କହି ସେ କେମିତି ଶାଢ଼ୀ କିଣିବାର ଅଛି। ନା, କାନରେ ଡେଲି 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 କହିକି ତାଙ୍କୁ ଧୀରେ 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 ଭକ୍ତ ବନେଇବାର ଅଛି। ପ୍ରଥମ ଜିଦ୍ କିଏ ନା ସ୍ତ୍ରୀ ଯଦି ଜିଦ୍ ଧରିଦିଏ, ତାହେଲେ ସ୍ୱାମୀ ରଖିବା ପାଇଁ ବାଧ୍ୟ। ତାପରେ ଆଉ ଜିଦ୍ କ'ଣ ନା ଛୋଟ ପିଲାର ଜିଦ୍। ଛୋଟ ପିଲା ଯଦି ଜିଦ୍ କରିଦେଲା, ତାହେଲେ ଦେଖିବେ ସେ ଗଡ଼ିଯିବ, ସେ ଗଡ଼ିଯିବ, ତେଣୁ ରଖିବା ପାଇଁ ବାଧ୍ୟ। ଆଉ ତୃତୀୟ ଜିଦ୍ କ'ଣ? ଭକ୍ତର ଜିଦ୍। ଭକ୍ତ ଯଦି ଭଗବାନଙ୍କ ପାଖରେ ଜିଦ୍ ଧରିଲା, ତାହେଲେ ଭଗବାନ ରଖିବା ପାଇଁ ବାଧ୍ୟ ହେଇଯାଆନ୍ତି। ଯେମିତି ଆମେ ଦେଖିଲେ ସାକ୍ଷୀ ଗୋପାଳ। ତ ସାକ୍ଷୀ ଗୋପାଳ ଆମେ ଆମର ସବୁ ବହୁତ ଏଇ ଯେଉଁ ହରିନାମ ମହୋତ୍ସବ ଗଲା, ତ ହରେ କୃଷ୍ଣ ମହୋତ୍ସବରେ ବିଭିନ୍ନ ଜାଗାରେ ତ ଏଇ ଯେଉଁ ସାକ୍ଷୀ ଗୋପାଳ ନାଟକ ହୁଏ। ତ ଆପଣମାନେ ଦେଖିଥିବେ ଯେ କେମିତି ଛୋଟ ବିପ୍ର ଯାଇକି ଗୋପାଳଙ୍କ ପାଖରେ ଜିଦ୍ ଧରିଛନ୍ତି ଯେ ଆପଣ ଚାଲନ୍ତୁ ସାକ୍ଷୀ ଦେବା ପାଇଁ। ତେଣୁ ସେଇଥିପାଇଁ କୁହାଯାଏ ଯେ ତିନି ଜଣ ଯଦି ଜିଦ୍ ଧରିଲେ, ତାହେଲେ ବାଧ୍ୟ। କିନ୍ତୁ ଏଇ ଯେଉଁ ଜିଦ୍ଟା ନା ଭଲ ଦିଗରେ ହେବା ଦରକାର ନା। ଯଦି ଭଲ ଦିଗରେ ହେଲା, ତାହେଲେ ସମାଜର ମଙ୍ଗଳ ହେବ।